ହାଇ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପସନ୍ଦ ଏଇଥିପାଇଁ ଆସିବ ଯେ ଆମର ଜନତା ମଇଦାନରେ ପଡ଼ିଯାଇଛି ତୋଷାଳୀ ମେଳା। ଯେତେବେଳେ ମୁଁ ଜାଣିଲି, ଶୁଣିଲି ଯେ ଆମର ତୋଷାଳୀ ମେଳା ପଡ଼ିଛି, ମନ ହେଲା ଯେ ଥରୁଟିଏ ଯାଇ ବୁଲିକି ଦେଖିଦେଇକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି। କିନ୍ତୁ ୟା ଭିତରେ କ'ଣ ହେଲା ନା, ଆମର ବର୍ଷା ତ ଲାଗି ରହିଲା। ସନ୍ଧ୍ୟାବେଳେ ବର୍ଷା ଆସିଯାଉଥିଲା, ତେଣୁ ବାହାରିବା ମୁସ୍କିଲ ହେଇଯାଉଥିଲା। ଯେତେବେଳେ ଆମର ପାଗ ଫାଙ୍କା ହେଲା, କ୍ଲିଅର୍ ହେଇଗଲା, ମୁଁ ସେଇଠୁ ପୁଅକୁ କହିଲି, ଚାଲେ ବୁଲିକି ଦେଖିଦେଇ ପଳେଇ ଆସିବୁ। ଆକ୍ଚୁଆଲି ଆମେ ଦିନବେଳା ଏଇଥିପାଇଁ ଗଲୁ ଯେ ସନ୍ଧ୍ୟାରେ ଆମର ବର୍ଷା ଆରମ୍ଭ ହେଇଯାଉଛି, ପୁଣି ଆଜି ଯାଇପାରିବୁ କି ନାହିଁ ସେଇଟା ଆମେ ଭାବିଥିଲୁ। କିନ୍ତୁ ଆଜି ଆଉ ବର୍ଷା ହେଲାଣି, ଆମେ ବାହାରିକି ଚାଲିଗଲୁ। ଆକ୍ଚୁଆଲି ତାଙ୍କର ଟାଇମ୍ ଅଛି 3ଟାରୁ 10ଟା ପର୍ଯ୍ୟନ୍ତ ଆମର ଖୋଲା ରହୁଛି। ଟାଇମ୍ ସକାଶେ ଆମେ ଟିକେ ଦିକ୍କତରେ ପଡ଼ିଯାଇଥିଲୁ, ନହେଲେ ତ ସକାଳେ 10ଟା ବେଳୁ ଯାଇକି ଆମର ବୁଲିକି ଦେଖିଦେଇ ପଳେଇ ଆସିଥାନ୍ତୁ। ଫିର୍ ବି ଗଲୁ। ଖରା ରହିଥିଲା, ଭଲ ତ ଲାଗୁନଥିଲା, କାହିଁକିନା ପୁଣି ଏବେ ଆମର ଭୁବନେଶ୍ୱରରେ ଗରମ ପଡ଼ିଗଲାଣି। ବର୍ଷା ସିନା ହେଉଛି, ତା ସାଙ୍ଗକୁ ଗରମ ବି ଲାଗୁଛି, ଅନୁଭବ ହେଉଛି ଗରମ। ତାପରେ ମନକୁ ଡିସାଇଡ଼୍ କଲି ଯେ ଗରମ ହଉ ବର୍ଷା ହଉ, ଆଜି ନିଶ୍ଚୟ ଯିବି, ନହେଲେ ଆମର ମେଳା ସରିଯିବ। ସବୁଥର ଭଳିଆ ମୋର ବ୍ଲଗ୍ଟି ପଛରେ ଛଡ଼ା ହେଉଛି, ସେତେବେଳକୁ ଆମର ମେଳା ସରିଯାଇଛି। ତେଣୁ ଏବେ ଆମର ଆହୁରି ମେଳା ବାକି ଅଛି। ଆପଣମାନେ ଜଲ୍ଦି ସେ ଆସିବେ ଆଉ ମେଳା ବୁଲିକି ଦେଖିବେ। ଯେତେବେଳେ ଆମେ ଯାଇକି ସେଠି ଫଟୋ ଉଠାଉଥିଲୁ, ଷ୍ଟେଜ୍ ଉପରେ ପୁଣି ଯାଇକି ଫଟୋ ଉଠେଇଲୁ। ମୁଁ ପଚାରିଲି ଯେ ଷ୍ଟେଜ୍ ଉପରକୁ ଯାଇହେବ କି? ନା, ହଁ, ଏବେ ତ କିଛି ହେଉନି, ଆପଣ ଷ୍ଟେଜ୍ ଉପରକୁ ଯିବେ, ଫଟୋ ଉଠେଇବେ। ସେଇଠୁ ଯେତେବେଳେ ଫଟୋ ଉଠାଉଥିଲୁ, ପୁଅକୁ ଜଣେ ମୋବାଇଲ ଦେଇକି କହିଲେ ଯେ ମୋର ଟିକେ ଫଟୋ ଉଠେଇ ଦିଅ। ମୁଁ ଟିକେ ହସି ପକେଇଲି। ଯେତେବେଳେ ସେଠୁ ଫଟୋ ଉଠେଇକି ଆମେ ବାହାରିକି ଆସିଲୁ, ପୁଅ ସେଇଠୁ ମୋତେ କହିଲା, ମାମା, ତୁମେ ହସିଲ, ସେଠି ଅଙ୍କଲ ଟିକେ ଖରାପ ଭାବିବେନି ନା? ଆଉ ସିଏ ତ ଜାଣିନାହାନ୍ତି, ତୁମେ ସିନା ଜାଣିଛ ଯେ ମୋତେ ସବୁ ଫଟୋ ଉଠେଇବା ପାଇଁ ଦିଅନ୍ତି, ସେଇଥିପାଇଁ ତୁମେ ହସି ପକେଇଲ। ସିଏ କ'ଣ ଭାବୁଥିବେ କେଜାଣି। ଯାହା ବି ହଉ, ମୁଁ ତ ହସି ପକେଇଛି, ଆଉ କରିବି କ'ଣ? ତେଣୁ ଆମର ସେଠି ଫଟୋ ଉଠେଇଲୁ, ତାପରେ ଆସିଲୁ। ଆସିକି ଦେଖିଲୁ ପିଲାମାନଙ୍କ ପାଇଁ ବହୁତ ପ୍ରକାର ଖେଳନା ଆମର ପଡ଼ିଛି। ପିଲାମାନେ ସେଠି ତାଙ୍କର ବୋଟିଂ କରୁଛନ୍ତି, ତାପରେ ଜିପ୍ ଚଲାଉଛନ୍ତି, ସେପଟେ ଦୋଳିରେ ବସିଛନ୍ତି। ମାନେ ଏଇଠି ପିଲାମାନେ ପୁରା ଭରପୁର ମଜା ଉଠେଇ ନେଉଛନ୍ତି। ପ୍ୟାରେଣ୍ଟସ୍ ତ ଆସୁଛନ୍ତି ସପିଂ କରିବା ପାଇଁ, ପିଲାମାନେ ତାଙ୍କର କ'ଣ କରିବେ? ତେଣୁ ସେମାନେ ତାଙ୍କର ଖେଳରେ ମସ୍ତିରେ ପୁରା ମାତି ଯାଇଛନ୍ତି। ଆଉ ପିଲାଙ୍କୁ ତ ମନା କରିହେବ ନାହିଁ। ତାପରେ ଆମର ବୁଲିକି ଦେଖୁଛୁ। ଏଇଟା କ'ଣ ହେଉଛି ନା, ତୋଷାଳୀ ମେଳାରେ ବେଶୀ ଆମର କପଡ଼ା ଜିନିଷ ବି ପଡ଼ିଥାଏ, ଆଉ ବହୁତ ଆମର ଘରକରଣା ଜିନିଷ ବି ପଡ଼ିଥାଏ। ଏବେ ଆମେ କ'ଣ କଲୁ ନା, ଆମର କପଡ଼ା ସାଇଡ଼କୁ ଗଲୁ। ସେଇଠି କ'ଣ ହେଉଛି ନା, ସବୁ ପାଟ ଆମର ଲଗା ହେଇଛି, ଶାଢ଼ୀ ଗୁଡ଼ାକ ପୁରା ସଜା ହେଇଛି ବହୁତ ସୁନ୍ଦର ସେ ଭାବରେ। ତାକୁ ବୁଲିକି ଦେଖୁଛୁ। ମେଳା କ'ଣ ହେଉଛି ନା, ଆମର ଟିକେ ଏପଟ ସେପଟ ହେଇକି ପଡ଼ିଯାଉଛି, ତେଣୁ ଜାଣି ବି ହେଉନି। ତାପରେ ଯେତେବେଳେ ଜଣା ପଡ଼ୁଛି, ମୁଁ ଯେତେବେଳେ ଜାଣିପାରୁଛି, ଅନ୍ୟମାନେ ତ ଜଲ୍ଦି ସେ ଜାଣିପାରୁଥିବେ, ମୁଁ ଯେତେବେଳେ ଜାଣିପାରୁଛି ସେତେବେଳକୁ ପାଖାପାଖି ମେଳା ସରିବାକୁ ଆସୁଛି। ତାପରେ ମୁଁ ଯାଇକି ଭିଡ଼ିଓ ବନାଉଛି, ବୁଲିକି ଦେଖୁଛି, ଆସିକି ଏଡ଼ିଟିଂ କରି ଛାଡ଼ିଲା ବେଳକୁ ଆମର ମେଳା ଅଲରେଡ଼ି ସରିଯାଉଛି। ତେଣୁ ମୋତେ ଟିକେ ସର୍ଚ୍ଚ କରିବା ପାଇଁ ପଡ଼ିବ, ନ୍ୟୁଜ୍ ଦେଖିବା ପାଇଁ ପଡ଼ିବ। ଦେଲେ ଆମର ସେଇ ଟାଇମ୍ରେ ଆମେ ଯାଇକି ମେଳା ଗୁଡ଼ାକ ବୁଲିକି ଦେଖିକି ଆସିକି ଆପଣମାନଙ୍କୁ ଜଣେଇବି। ବହୁତ ଲୋକ ତ ଯାଇକି ବୁଲିକି ଆସିଲେଣି। ଏଇ ଯେଉଁ ଆମର ତୋଷାଳୀ ମେଳାରେ କ'ଣ ହୁଏ ନା, ସବୁ ଭେରାଇଟି ଜିନିଷ ରହିଥାଏ, ତାପରେ ଅଲଗା ଅଲଗା ସବୁ ରାଜ୍ୟରୁ ଆସିଥାଏ। ଏଇଟା ମାନେ ଗହଳି ବି ବେଶୀ ଜମେ, ଭିଡ଼ ବି ବହୁତ ହୁଏ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଛି, ମାର୍କ କରିଛି, ଅନ୍ୟମାନେ ମାର୍କ କରିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଆମର ଯେତେ ଅଲଗା ସବୁ ମେଳା ପଡ଼େ, ତୋଷାଳୀ ମେଳାରେ ପ୍ରତ୍ୟେକ ଜିନିଷ ଟିକେ ରେଟ୍ ଅଧିକ ରହିଥାଏ। ସେଇଟା ମୁଁ ଅନୁଭବ କରିଛି, ଜାଣିଛି, ବୁଝିଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଏଇଟା ମୁଁ କହିଲି ସତ କି ମିଛ। ତାପରେ ଆମର କପଡ଼ା ତ ବୁଲିକି ଦେଖୁଛୁ। ଆକ୍ଚୁଆଲି ମୁଁ କ'ଣ କରେ ନା, ମେଳାରୁ ତ ସେମିତି କପଡ଼ା କିଣେ ନାହିଁ, କାହିଁକିନା ମୁଁ ଜାଣି ବି ପାରେ ନାହିଁ ଯେ ତା'ର ଆକ୍ଚୁଆଲି ରେଟ୍ ସେତିକ ରହିଛି କି ସେମାନେ ଡିସକାଉଣ୍ଟରେ ଦେଉଛନ୍ତି କି ଶସ୍ତାରେ ଦେଉଛନ୍ତି। ଯେଉଁମାନେ ରେଗୁଲାର କିଣନ୍ତି ମେଳାରେ ଯାଇକି ସବୁ କପଡ଼ା ଗୁଡ଼ାକ, ସେମାନେ ଜାଣିଥିବେ। ତେଣୁ ମୁଁ ମଲ୍ରେ ଯାଇକି ଆମର କିଣେ। ଆକ୍ଚୁଆଲି ମୋର ତ ଫାଷ୍ଟ ପସନ୍ଦ ହେଉଛି ଅମ୍ବର, ତେଣୁ ମୁଁ ଅମ୍ବର ପଳେଇ ଯାଇ କପଡ଼ା କିଣେ। ଏବେ ଯାଇକି ବୁଲିକି ଦେଖୁଛି, ଆପଣମାନଙ୍କୁ ଦେଖାଉଛି। ଦେଲେ ଆପଣମାନେ ଦେଖିଲେ ଆପଣଙ୍କ ଚଏସ୍ ଆପଣ ଜାଣିପାରିବେ ଯେ ହଁ, ଆମେ ଯାଇକି ଏଇ ଜିନିଷ ସବୁ କିଣିବୁ, ଆଣିବୁ। କିନ୍ତୁ ୟା ପୂର୍ବରୁ ଆମର ଯାଇଥିଲି ହ୍ୟାଣ୍ଡଲୁମ୍ରେ, ସେଇଠି ପୁଅ ପାଇଁ ଆଉ ଭାଇ ପାଇଁ ବହୁତ ଗୁଡ଼ାକ କୁର୍ତ୍ତା ନେଇକି ଆସିଲି। ମୋତେ ଆକ୍ଚୁଆଲି ସେଇଠି ଭଲ ଲାଗିଲା ଯେ ଆମର ବଜେଟ୍ ଭିତରେ ସେଇ ସବୁ ଜିନିଷ ଆସିଲା। ସେଠି ବି ଶାଢ଼ୀ ବହୁତ ଭଲ ଥିଲା, କିନ୍ତୁ ସେତେବେଳେ ମୁଁ ଆଉ ଆଣିନଥିଲି। ବହୁତ ଦିନ ଭରି ଆମର ହ୍ୟାଣ୍ଡଲୁମ୍ ସେଠି ପଡ଼ିଥିଲା।
ତାପରେ ଆମର ତ ବୁଲିକି ଦେଖୁଛୁ, ଲୋକମାନେ ପୁରା ଗହଳି ଜମାଇଛନ୍ତି, କିଣୁଛନ୍ତି ବି। ରେଟ୍ ବି ମୁଁ ଏମିତି ଗୋଟେ ଦୁଇଟା ଏମିତି ବୁଝିଲି, ପସନ୍ଦ ବି ଟିକେ ଆସୁଛି। ଫିର୍ ବି ମୁଁ କହିଲି ନାହିଁ, ଆଉ ଏବେ କିଣିବାର ନାହିଁ, ପଛକୁ ଦେଖିବା, ପୁଣି କେତେବେଳେ ଯାଇ କିଣିବା। ତାପରେ ଆମର ବୁଲୁଛୁ, ଦେଖୁଛୁ, ଭୋକ ବି ସେତେବେଳକୁ ଲାଗି ସାରିଲାଣି, କାହିଁକିନା ମୁଁ ନିଦରୁ ତ ଉଠିକି ଚାଲି ଯାଇଥିଲି। ପୁଅ କହିଲା ଜଲ୍ଦି ସେ ଚାଲ, ନହେଲେ ପୁଣି ମେଘ ଆସିଯିବ। ଭୋକ ଲାଗିଲାଣି। କିନ୍ତୁ ଆମେ ଯେତେବେଳେ ପ୍ରଥମ ପଶିଲୁ, ସେଇଟା ଆମର ସାଇଡ଼୍ ଗେଟ୍ ଦେଇକି ପଶିଲୁ। ଯେହେତୁ ଆମେ ଯାଇଥିଲୁ ଟିଭି ସେଣ୍ଟର ହେଇକି ଯାଇଥିଲୁ, ସେଇପଟେ ଗୋଟେ ଗେଟ୍ ରହିଥିଲା। ସେଇ ଗେଟ୍ରେ ଯେତେବେଳେ ପଶିଲୁ, ସେଠି ଖାଇବା ଷ୍ଟଲ୍ ଗୁଡ଼ାକ ଲାଗିଥିଲା। ତାପରେ ଆମର ପଡ଼ିଆ ଆଗ ପଟକୁ ଯେତେବେଳେ ଗଲୁ, ସେପଟେ ବି ଗୋଟେ ବଡ଼ ଗେଟ୍ଟେ ଲାଗିଥିଲା। ସେପଟେ ବି ବହୁତ ଲୋକ ପଶୁଛନ୍ତି। ଆମକୁ ସେଇଟା ସୁବିଧା ହେଲା, ଆମେ ସେଇପଟେ ପଶିଲୁ। ବାହାର ରାଜ୍ୟ ସାଙ୍ଗକୁ ଆମର କଳାକୃତି ଉପରେ ମାନେ ଭେରାଇଟି ଜିନିଷ ରହିଛି। ତା ସାଙ୍ଗକୁ ଆମର ଅଲଗା ଅଲଗା କଲେଜ ତରଫରୁ ଷ୍ଟଲ୍ ମଧ୍ୟ ଲଗାଯାଇଛି। ସେଇଠି ମୁଁ ଦେଖିଲି, ପୁରା ଆମର ସବୁ ମଡ଼େଲ ଗୁଡ଼ାକ ଛିଡ଼ା ହେଇଛି। ଦେଖିକି ତ ପସନ୍ଦ ଲାଗିଲା। ତାପରେ ପୁଅ ମୋତେ କହିଲା, ଏଇଠିରେ ଆମର ଝିଆରୀ ପାଠ ପଢ଼ୁଛି, ସେ ଫ୍ୟାସନ୍ ଡିଜାଇନ୍ ଶିଖୁଛି। ତେଣୁ ଆମେ ବି ଯାଇକି ଟିକେ ଠିଆ ହେଇଗଲୁ, ଦେଖିଦେଲୁ। ତା ସାଙ୍ଗରେ ପିଲାମାନେ ସେଠି କ'ଣ କରୁଛନ୍ତି ନା ଆମର କାଠର ମୂର୍ତ୍ତି ବି ଗଢ଼ୁଛନ୍ତି। ତା ସାଙ୍ଗରେ ଆମର ଯେଉଁ ତାଳପତ୍ର, ସେଥିରେ ବି ମଧ୍ୟ ସବୁ ଲେଖାଲେଖି କରୁଛନ୍ତି, ଚିତ୍ରକଳା କରୁଛନ୍ତି, ଚାନ୍ଦୁଆ ବୁଣାଯାଉଛି। ତା ସାଙ୍ଗରେ ମାଟିରେ ମଧ୍ୟ ମୂର୍ତ୍ତି ସେଇଠି ଗଢ଼ୁଛନ୍ତି। ପିଲାମାନେ ବସିକି ସେଇଠି ଶିଖୁଛନ୍ତି। ତାଙ୍କର ଯେଉଁ କଲେଜ ତରଫରୁ ଆସିଛନ୍ତି, ସେଇଠି ବନଉଛନ୍ତି, ଶିଖୁଛନ୍ତି ଆଉ ତିଆରି ବି କରୁଛନ୍ତି। ଲୋକମାନେ ଆସିକି ଦେଖୁଛନ୍ତି, ଜାଣିବେ କେତେ ସୁନ୍ଦର ଭାବରେ ଆମର ଏମିତି କଳାକୃତି ହେଉଛି। ତା ସାଙ୍ଗରେ କ'ଣ ହେଉଛି, ଏଇଟା ଦେଖିଲା ପରେ ମାନେ ଗୋଟେ ଜାଗାରେ ଯେତେବେଳେ ଗୁଡ଼ାଏ ଷ୍ଟଲ୍ ଆମର ଲାଗିବ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଆମେ ଏଇ ପାଠ ପଢ଼ିବୁ, ସେମାନେ କ'ଣ କରିବେ, ଜାଣିପାରିବେ, ଡିସାଇଡ଼୍ କରିପାରିବେ ଯେ ହଁ, ମୋତେ ଏଇଟା ପସନ୍ଦ। କିଏ କହିବ ନାହିଁ, ମୋତେ ଏଇଟା ପସନ୍ଦ। ତେଣୁ ସମସ୍ତେ ଭଲ ଭାବରେ ଜାଣି ବି ପାରିବେ, ଯାଇକି ଆଡ଼ମିସନ୍ ବି ହେବେ। ତା ସାଙ୍ଗରେ ପ୍ରୋଗ୍ରାମ୍ ତ ପୁରା ବଢ଼ିଆ ସେଠି ଚାଲିଛି। ତାପରେ ଆମର ଆଉ ଗୋଟେ ଗେଟ୍ ରହିଛି, ଯେଉଁଟା ଆମର ମେନ୍ ଗେଟ୍ ରହିଛି ଆମର ପଡ଼ିଆକୁ ପଶିବା ପାଇଁ। ସେଇଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଆଉ ସେପଟକୁ ଆଉ ଗଲି ନାହିଁ, ଗଲାବେଳକୁ ବହୁତ ଦୂର ହେଇଯାଉଛି। ଏମିତି ତ ଆମେ ଗେଟ୍ ଦେଖିଦେଉଛୁ। ଆମର ମାନେ ସେଇପଟୁ ଏଣ୍ଟ୍ରି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମକୁ ଯେଉଁପଟେ ସୁବିଧା ହେଲା, ଆମେ ସେଇପଟେ ପଶି ଆସିଲୁ। ତା ସାଙ୍ଗରେ ସେଠି ଆମର ତୋଷାଳୀ ମେଳା ତାଙ୍କର ଲେଖା ହେଇକି ରହିଛି। ଆକ୍ଚୁଆଲି ଯେତେବେଳେ କ'ଣ ହେଉଛି ନା, ଆମେ ମେଳା ବୁଲି ଯାଉଛୁ, ଭିଡ଼ ତ ଜମିଛି, ସମସ୍ତେ ତ ଫଟୋ ଉଠାଇବା ପାଇଁ ତତ୍ପର ହେଇକି ଯାଇଛନ୍ତି। ତେଣୁ କିଏ ଆଗ ଉଠେଇବ, କିଏ ଆଗ ଉଠେଇବ। ଫିର୍ ବି ଏବେ କ'ଣ ହେଉଛି ନା, ଆମର ମାନେ ମେଳାଟା ଜଷ୍ଟ ଖୋଲି ଖୋଲି ଆସିଥିଲା ତ ଭିଡ଼ ଏତେ ଜମି ନଥିଲା। ତାପରେ ଆମର ଗରମ, ମାନେ ବର୍ଷା ହେଉଛି, ତା ସାଙ୍ଗକୁ ଯେଉଁ ଗରମ ହେଉଛି, ଲୋକମାନେ ସନ୍ଧ୍ୟାବେଳେ ବୁଲିବା ପାଇଁ ଆସିବେ। ଆକ୍ଚୁଆଲି ପୁଅର ବି ମୋର ବି ସନ୍ଧ୍ୟାବେଳେ ଆମକୁ ଯିବା ପାଇଁ ଏତେ ପସନ୍ଦ ଲାଗେ ନାହିଁ। ଆମେ ଟିକେ ଦିନବେଳା ପଳଉ ଦେଲେ ବୁଲିବାଲିକି ଆସିଲା ବେଳକୁ ଆମର ସନ୍ଧ୍ୟା ହେଇଯାଇଥାଏ। ଆରାମସେ ସନ୍ଧ୍ୟାବେଳେ ଘରେ ଆସିକି ପହଞ୍ଚିଯିବୁ। ସେଇଟା ମୋତେ ବି ଭଲ ଲାଗେ, ତାକୁ ବି ଭଲ ଲାଗେ। ଆକ୍ଚୁଆଲି ସେଇଟା ହିଁ ଭଲ, ମେଳା ବୁଲିବାର ଭଲ। ତାପରେ ଯଦି ଆମେ କିଣାକିଣି କିଛି କରୁଛୁ, ଆମେ ଯଦି ଜଲ୍ଦି ଯାଉଛୁ, ସେତେବେଳେ ଆମର ଫାଙ୍କା ଥିବ, ଆମର ଆରାମସେ ବୁଲିବୁ, ଦେଖିବୁ ଆଉ ଜିନିଷ କିଛି କିଣାକିଣି କରିବୁ। ଅଳ୍ପ ଟିକେ ଆମେ କିଣିଲୁ। ମୁଁ ଗଲେ କିଛି ନା କିଛି ଟିକେ ତ କିଣିକି ନେଇକି ଆସେ, ଯେଉଁଟା ପସନ୍ଦ ହେଉଛି। ଏତେ ସୁନ୍ଦର ମେଳା ଆପଣମାନେ କେଉଁଠି ବି ଦେଖିପାରିବେ ନାହିଁ। ଯେମିତି ଆମର ବାଲିଯାତ୍ରାରେ ଭେରାଇଟି ଜିନିଷ ମିଳେ, ଏଠି ଆମର କ'ଣ ହେଉଛି, ରାଜ୍ୟସ୍ତରୀୟ ମେଳା, ମାନେ ଅଲଗା ଅଲଗା ରାଜ୍ୟରୁ ସବୁ ଯେଉଁ ଆସୁଛନ୍ତି ଲୋକମାନେ, ସେଇଟା ଭେରାଇଟି ଜିନିଷ ଆମେ ଗୋଟେ ଜାଗାରେ ପାଉଛୁ। ତା ସାଙ୍ଗରେ ଆମେ ଦେଖିଲା ବେଳକୁ କ'ଣ ହେଉଛି ନା, ଆମର ସେଠି ହନୁମାନ ଚାଳିଶା ପୁରା କାଠରେ ଖୋଦେଇ କରିକି ଲେଖା ହେଇଛି। ମୁଁ ଦେଖିକି ବି ରହିପାରିଲିନି, ଏତେ ସୁନ୍ଦର ବି ଲାଗିଲା। ସେପଟେ ମାନେ ସନ୍ଧ୍ୟା ହେଇକି ଆସୁଛି, ପ୍ରୋଜେକ୍ଟର ସବୁ ଚାରିଆଡ଼େ ଲଗା ହେଇଯାଇଛି, ଲାଇଟ୍ ବି ଟିକେ ଟିକେ ଜଳି ଆସିଲାନି। ଆଉ ପ୍ରୋଜେକ୍ଟର ଲୋକ ବି ସେଇଠି ଦେଖିବେ, ମାନେ ମନୋରଞ୍ଜନ ଲୋକଙ୍କର ହେବ। ସେପଟେ ପ୍ରୋଗ୍ରାମ ଯେତେବେଳେ ହେବ, ପ୍ରୋଜେକ୍ଟରରେ ଚାଲିବ, ଲୋକମାନେ ଯାଇକି ଷ୍ଟେଜ୍ ପାଖରେ ବି ବସିକି ଦେଖିବେ, ଛିଡ଼ା ହେଇକି ଦେଖିବେ। ତାପରେ ଏମିତି ମେଳା ବୁଲିବେ, ସେପଟେ ବି ସବୁ ଦେଖିବେ, ଜାଣିପାରିବେ। ପ୍ରୋଗ୍ରାମ ବେଳେ ତ ଆମେ ରହିପାରୁନା, କେବେ ବି ଆମେ ପ୍ରୋଗ୍ରାମ ସେମିତି ଦେଖିପାରୁନା, କାହିଁକିନା ଆମେ ତ ଦିନବେଳା ଯାଉଛୁ, ସନ୍ଧ୍ୟାବେଳକୁ ତ ଆମର ଘୁରିକି ପଳେଇ ଆସୁଛୁ ପ୍ରୋଗ୍ରାମ ଷ୍ଟାର୍ଟ ବେଳକୁ। ଆଉ କିନ୍ତୁ ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ଆପଣମାନେ ସନ୍ଧ୍ୟାବେଳେ ଯିବେ, କାହିଁକିନା ଯେତେବେଳେ ଆମେ ମାନେ ରିଟର୍ଣ୍ଣ କରୁଛୁ, ମାନେ ମେଳା ଆମର ଦେଖାଦେଖି ସରୁଛି, ସେତେବେଳେ ସନ୍ଧ୍ୟା ହେଇ ଆସୁଛି। କେତେ ସୁଲୁସୁଲିଆ ପବନ ବହୁଛି, ଏତେ ସୁନ୍ଦର ପବନ ବହୁଛି, ମାନେ ଯେତେବେଳେ ଆମର ପୁରା ଯେମିତି ଝାଳ ବୋହି ଯାଇଥିଲା ଆଉ ଥକା ବି ଲାଗୁଥିଲା, କିନ୍ତୁ ଭଲ ଲାଗିଲା। ତାପରେ ମେଳାଟା ମାନେ ଆଉ ଟିକେ ଦେଖିବା ପାଇଁ ଇଚ୍ଛା ହେଲା। କିନ୍ତୁ ଆମର ଯେଉଁ ଜନତା ମଇଦାନଟା ଏତେ ବଡ଼ ତ ପଡ଼ିଆ, ଆମେ ସବୁ ପ୍ରକାର ଜିନିଷକୁ କଭର୍ କରିପାରୁନାହିଁ। ଆମେ ଯଦି ସବୁ ଗଳିକୁ, ସବୁ ଲାଇନ୍କୁ ଆମର ଯଦି ପଶିକି ବୁଲିକି ଦେଖୁଛୁ, ତାହେଲେ ଆହୁରି ବହୁତ ଟାଇମ୍ ଲାଗିବ। ଆମେ ଏମିତି ନଜର ପକାଇ ଦେଉଛୁ, କେଉଁ କେଉଁ ଶାଢ଼ୀକୁ ଟିକେ ପଶୁଛୁ, ସେଇଥିରେ ବି ଆମର ଭେରାଇଟି ଜିନିଷ ବି ପାଇପାରୁଛୁ। ପଡ଼ିଆଟି ବହୁତ ବଡ଼ ଅଛି। ଆପଣମାନେ ଯଦି ଯିବେ, ପୁରା ଆପଣଙ୍କ ରାତି 10ଟା ହେଇଯିବ। ଯଦି ଟିଖିନିଖି ଆପଣ ବୁଲିକି ଦେଖିବେ, ସବୁ ଜିନିଷ କିଣିବାର ଅଛି କିଣିବେ। ଆଉ ତ ଗୋଟେ ଦିନରେ ଆପଣଙ୍କୁ ସରିବ ନାହିଁ। କିଣାକିଣି କରିବା ପାଇଁ ହେଲେ ଆପଣଙ୍କୁ 2-3 ଦିନ ଧରିକି ଯିବା ପାଇଁ ପଡ଼ିବ, କାହିଁକିନା ଏ ଚାନ୍ସ ଆଉ ମିସ୍ କରିବେ ନାହିଁ। କାହିଁକି ଆଗକୁ ଆଉ କେଉଁ ମେଳା ପଡ଼ିବ କି ନାହିଁ, କାହିଁକିନା ଲଗାତାର ଆମର ସବୁ ମେଳା ଗୁଡ଼ାକ ପଡ଼ିଗଲା। ହଁ, ଆହୁରି ଗୋଟେ ଆମର ମେଳା ବାକି ରହିଯାଇଛି, ଶିଶିର ସରସ। ସେଇଟା ତ ଆକ୍ଚୁଆଲି ଆମର ଜାନୁଆରୀ ଫାଷ୍ଟ ୱିକ୍ରେ ଆମର ପଡ଼ୁଥାଏ। କିନ୍ତୁ ଏଥର କ'ଣ ହେଲା, ଆମର ଜାନୁଆରୀରେ ଆଦିବାସୀ ମେଳା ପକାଇ ଦିଆଯାଇଥିଲା, ତେଣୁ ଆମର ଶିଶିର ସରସ ଆଉ ପଡ଼ିନାହିଁ। ହୁଏତ ପଡ଼ିଯାଇଥିବ କେଉଁଠି, ମୋତେ ଜଣା ନାହିଁ। କାହିଁକିନା ଶିଶିର ସରସ କ'ଣ ହେଉଛି, ଆମର ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆରେ ପଡ଼େ। କିଛି ବର୍ଷ ହେଲାଣି ଆମର ବରମୁଣ୍ଡା ଆମର ସେଇଠି ଗ୍ରାଉଣ୍ଡରେ ସେଇଠି ପଡ଼ୁଛି, ସେଇଟା ଜାଣି ହେଉନାହିଁ। ତାପରେ ଏବେ କ'ଣ ହେଉଛି, ପୁଅର ସେମିତି ତ କ୍ଲାସ୍ ହେଉନି। ପୁଅ ଯଦି ସେପଟକୁ ଯାଇଥାନ୍ତା ତାହେଲେ ଜାଣନ୍ତା, ହୁଏତ ସାର୍ ଜାଣିଥିବେ ମେଳା କେତେବେଳେ ପଡ଼ିଯାଇଛି କି ଆଗକୁ ପଡ଼ିବ। କାହିଁକିନା ଏବେ ମେଳା ପଡ଼ିବାର ଏକୁରେଟ୍ ଟାଇମ୍ ଆଉ ରହୁନାହିଁ। ଏକୁରେଟ୍ ଟାଇମ୍ ରହିଲେ କ'ଣ ହେବ ନା, ଲୋକମାନଙ୍କର ମାଇଣ୍ଡରେ ରହିବ ପ୍ରତିବର୍ଷ ଯେ ଆମେ ଏଇ ଟାଇମ୍ରେ ଯିବୁ, ମେଳା ଦେଖିବୁ ଆଉ କିଣାକିଣି କରିବୁ। ଯେମିତି ଆମର ବାଲିଯାତ୍ରା ପଡ଼ୁଛି, ସେଇଟା ସମସ୍ତଙ୍କୁ ଜଣାଅଛି ଯେ ଆମର ବାଲିଯାତ୍ରା ପଡ଼ିବ। ପୁଣି ଆମର ଯେମିତି ଖଣ୍ଡଗିରି ମେଳା, ସେଇଟା ଆମର ମାଘୀ ସପ୍ତମୀରେ ଆମର ଖଣ୍ଡଗିରି ମେଳା ପଡ଼ିବ। ତେଣୁ ଆମକୁ ଜଣାଅଛି ଯେ ହଁ, ମେଳା ଆମର ପଡ଼ିବ, ଆମେ ଯିବୁ, ଆମେ ଯାଇକି ଜିନିଷପତ୍ର କିଣିବୁ। କିନ୍ତୁ ଆଉ ବାକି ମେଳା ଗୁଡ଼ାକ ମାନେ ଆଉ ଜଣା ପଡ଼ୁନାହିଁ ଆଜିକାଲି। ଆମର ଯେଉଁ ଆଦିବାସୀ ମେଳାଟା, ସେଇଟା ଆମର ଜାନୁଆରୀ 26ରେ ପଡ଼ୁଥିଲା, ଏଇ ବର୍ଷ ଆଗରୁ ପଡ଼ିଗଲା। ଆଗ ବର୍ଷକୁ ଆଉ କ'ଣ ହେବ କେଜାଣି, ନୂଆ ନୂଆ ନିୟମ ସବୁ ବାହାରି ଯାଉଛି, ନୂଆ ନୂଆ ଜିନିଷ ବି ସବୁ ଆସୁଛି। ଆଉ ଆମର ମେଳା ବି ସେମିତି ଅଲଗା ଅଲଗା ଟାଇମ୍ରେ ବି ପଡ଼ୁଛି। ମେଳା ବୁଲିକି ଦେଖୁଛୁ, ପଟ୍ଟଚିତ୍ର ରହିଛି, ତାପରେ ମାଟିର ଆମର ବହୁତ ପ୍ରକାର ଜିନିଷ ରହିଛି। ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ମାଟି ଜିନିଷ ଗୁଡ଼ାକ ମୁଁ ଦେଖେ, ମୋତେ ସେଇଟା କିଣିବା ପାଇଁ ବହୁତ ପସନ୍ଦ ଲାଗେ। ମୋର ତ କୁକିଂ ହେଉଛି, ତେଣୁ ଲୋକମାନଙ୍କୁ ବହୁତ ପସନ୍ଦ କ'ଣ ନା ଆମର ମାଟି ପାତ୍ରରେ ରୋଷେଇ କଲେ ସେଇଟା ସେମାନେ ବି ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆଉ ସେଇଥିରେ ବି ରୋଷେଇ କରି ଖାଇଲେ ଭଲ। ମୁଁ ଯେତେବେଳେ ଆମର ଉପରେ ଚୁଲିରେ ରୋଷେଇ କରୁଛି, ସେତେବେଳେ ମାଟି ପାତ୍ରରେ ରୋଷେଇ କରେ, କିନ୍ତୁ ବହୁତ ପ୍ରକାର ହେଇଗଲାଣି, ତେଣୁ ଆଉ କିଣିବା ପାଇଁ ମୋର ଆଉ ଏତେ ମନ ବଳିଲା ନାହିଁ, ଇଚ୍ଛା ବି ହେଲା ନାହିଁ। କାଠର ତ କାରୁକାର୍ଯ୍ୟ ପୁରା ବଢ଼ିଆ ରହିଛି, ପେଣ୍ଟିଂ ବଢ଼ିଆ ରହିଛି। ଯଦି ଆମର ତୋଷାଳୀ ମେଳା ବୁଲି ଆସୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ସେ ଘର ଥିବାର ଦରକାର, ତା ସାଙ୍ଗରେ ପାଖରେ ପୁଳା ପୁଳା ଟଙ୍କା ଥିବା ଦରକାର। ନହେଲେ ଆମର ତୋଷାଳୀ ମେଳାକୁ ଆସିବା କିଛି ସାର୍ଥକ ହେବ ନାହିଁ, ନିରର୍ଥକ ହେଇଯିବ। କିନ୍ତୁ ଏଇ ଦୁଇଟା ଜିନିଷ ମୋ ପାଖରେ ହିଁ ନାହିଁ, କାହିଁକିନା ଆମର ତ ଛୋଟ ଘର, ଏମିତି ତ ଜିନିଷ କିଣିକି ଘର ଯାକ ଭର୍ତ୍ତି ହେଇଗଲାଣି, ଆଉ କିଣିବାର ନାହିଁ। ତାପରେ ବି ବଜେଟ୍ ସେମିତି ସର୍ଟ ହେଇଯାଉଛି। ଯଦି ଭଗବାନଙ୍କ ଦୟାରୁ ଆଗକୁ କ'ଣ ହେବ କ'ଣ ନାହିଁ ସେତେବେଳେ ଦେଖିବା। ତାପରେ ଆମର ମେଳାରେ ଜିନିଷପତ୍ର ତ ଦେଖାଦେଖି ଚାଲିଛି, କିଣାକିଣି ବି ଅଳ୍ପ ଟିକେ ହେଉଛି, ଆପଣମାନେ ବି ଦେଖୁଛନ୍ତି। ଜଲ୍ଦି ସେ ଆସିବେ ଆଉ ମେଳାରୁ ସବୁ କିଣାକିଣି କରିକି ନେଇକି ଯିବେ। ତୋଷାଳୀ ମେଳାର ଭିଡ଼ିଓ ଆପଣ ଦେଖୁଛନ୍ତି। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ବୁଲିବା ସମୟରେ ମୋର ନଜର ପଡ଼ିଗଲା କପ୍ ଉପରେ। ଆକ୍ଚୁଆଲି ଆମର ତ ସେମିତି ଚାହା ପିଇବାର ସିଷ୍ଟମ୍ ନାହିଁ, ଆମେ ଏମିତି ଚାହା ପିଉନି, କେତେବେଳେ ମନ ହେଲେ ଟିକେ ଚାହା ପିଇ ଦେଉଛୁ। କାହିଁକି ନା ଚାହା ତ ପିଇଲେ ଭଲ ଲାଗେ, କିନ୍ତୁ ସେଇଟା ଦେହ ପାଇଁ ବି ଭଲ ନୁହଁ। ତେଣୁ ଆଗରୁ ବି ଆମକୁ ଜଣାଥିଲା, ଏବେ ବି ଜଣାଅଛି। ଆଉ ଆମେ ବାଲେଶ୍ୱରିଆ ଏତେ ଚାହା ପ୍ରିୟ ନୁହଁ। ତେଣୁ ମୁଁ କହିଲି ନାଇଁ, କପ୍ ଥିଲା, ତଥାପି ମୋତେ କପ୍ ଦେଖିକି ଟିକେ ପସନ୍ଦ ହେଇଗଲା। ମୁଁ କହିଲି ଗୋଟେ କପ୍ ନେଇଯିବୁ। ସେଇଠୁ କପ୍ କିଣିଲୁ। ଚିନାମାଟି ଜିନିଷ ଗୁଡ଼ାକ ମୋତେ ବହୁତ ବି ପସନ୍ଦ ଲାଗେ। ଆଉ ତ ପିପିଲିର ଆମର ଯେଉଁ ଚାନ୍ଦୁଆ ରହିଛି, ଆକ୍ଚୁଆଲି ଚାନ୍ଦୁଆ ତ ଦେଖିଲେ ଲୋଭ ଆସେ, ମନ ଖୁସି ହେଇଯାଏ ଯେ କିଣିବି କ'ଣ କରିବି। କିନ୍ତୁ ମୋତେ ତ ଚାନ୍ଦୁଆ ବୁଣି ଆସେ, ବହୁତ ବ୍ଲଗ୍ରେ ମୁଁ କହିଛି। ଫିର୍ ବି ଆପଣମାନେ ଭାବୁଥିବେ ଏମିତି କହୁଛି। ମୋତେ ବୁଣି ଆସେ ବହୁତ, ମାନେ ମୁଁ ଚାନ୍ଦୁଆ ବି ବୁଣିଛି, ସେତେବେଳେ ତାକୁ ବିଜନେସ୍ ବି କରିଛି, ବିକ୍ରି ବି କରିଛି। ଆମର ଗାଁରେ ଭୋଗରାଇରେ ମାନେ ପ୍ରାୟ ସମସ୍ତଙ୍କ ଘରେ ଘରେ ଚାନ୍ଦୁଆ ଟଙ୍ଗା ହେଇଥିବ। କାହିଁକିନା ଯେତେବେଳେ ମୁଁ ଚାନ୍ଦୁଆ ବୁଣିବା ଶିଖିଲି, ଦେଖିକି ମୋ ମନ ହେଇଗଲା। ଆମର କ'ଣ ହୁଏ ନା, ରଥ ଟାଇମ୍ରେ ଆମର ଷ୍ଟଲ୍ଟେ ଲାଗେ, ସେଥିରେ ଆମର ଠାକୁରଙ୍କର ଯେମିତି ଲୁଗା ମୁକୁଟ ଆସେ, ତାପରେ ଆମର ପିପିଲିରୁ ଚାନ୍ଦୁଆ ଯାଉଥାଏ। ମୁଁ ଦେଖିଲି ବହୁତ ରେଟ୍ ହେଲା, ତାପରେ ବିକ୍ରି ହେଉଥାଏ। ମୁଁ କହିଲି ଦେଖିକି ଯେ ଆମର କାହିଁକି କିଣିକି ଆଣିବୁ, ମୁଁ ନେଇ ଆସିବି, ଆମର ଜିନିଷପତ୍ର ସବୁ ନେଇ ଆସିବି।
ତାପରେ ମୁଁ ତାକୁ ତିଆରି କରିବି। ଦେଖି ଦେଖିକିନା ମୁଁ ଶିଖିଗଲି। ଆପଣମାନେ ତ ଦେଖିଥିବେ, ମୋର ଲୁଗା ଆଉ ମୁକୁଟର ବ୍ଲଗ୍ ଦେଖିଥିବେ। ଚାନ୍ଦୁଆର ବ୍ଲଗ୍ ଛାଡ଼ି ପାରୁନାହିଁ, ଟାଇମ୍ ସେମିତି ହେଉନାହିଁ, ସର୍ଟେଜ୍। ତା ପାଇଁ ଟିକେ ଟାଇମ୍ ଅଧିକ ଦରକାର ହେବ। ବୁଲିଲା ବେଳେ କ'ଣ ହେଉଛି ନା, ଆମର ଯେଉଁ କାଠରେ ସବୁ ସୋଫା ସେଟ୍ ରହିଛି, ଦୋଳି ରହିଛି, ସେଇଟା ମଝିରେ ମଝିରେ ଲଗା ହେଇଛି, ଭଲ ବି ଟିକେ ଲାଗେ। ତାପରେ ଥକା ବି ଟିକେ ମେଣ୍ଟିଯାଏ। ଯେତେବେଳେ ଆମେ ମେଳା ପୁରା ବୁଲି ଦେଉଛୁ, ବୁଲୁ ବୁଲୁ ଯେତେବେଳେ କେଉଁଠି ପାଇଯାଉଛୁ, ଆମର ଫର୍ଣ୍ଣିଚର୍ ରହୁଛି, ସେଇଠି ଟିକେ ଯାଇକି ବସିଯାଉଛୁ। ମୁଁ ଯେତେବେଳେ ଦୋଳି ଦେଖିଲି, ଦୋଳିରେ ବି ଯାଇକି ଟିକେ ଝୁଲିଦେଲି। ଯେତେବେଳେ ଚେୟାର କେଉଁଠି ଦେଖେ, ସେଠି ଟିକେ ଯାଇ ବସି ପଡ଼େ। ଦେଲେ କ'ଣ ହେଉଛି, ଯଦି 5 ମିନିଟ୍ ଆମେ ବସିଯାଉଛୁ, ଆମର ଥକାଟା ମେଣ୍ଟିଯିବ। ପୁଅ ତ ଆଗେ ମନା କଲା, କହିଲା, "ନାଇଁ, ମୁଁ ଦୋଳିରେ ବସିବି ନାହିଁ, ତୁମେ ବସ, କାଳେ ଛିଡ଼ିଯିବ କି?" ମୁଁ କହିଲି, "ନାଇଁ, ଛିଡ଼ିବନି। ଛିଡ଼ିବ କେମିତି? ଛିଡ଼ିଲେ ତ ତାଙ୍କର ବିଜନେସ୍ ଠପ୍ ହେଇଯିବ ନା। ଲୋକ ଯଦି ସେଇଠି ବସିକି ଦୋଳିରେ ଛିଡ଼ିକି ପଡ଼ିଯିବ।" ତେଣୁ ସେମାନେ ଷ୍ଟ୍ରଙ୍ଗ କରିଛନ୍ତି। ଦୋଳିରେ ବସିଲୁ, ଝୁଲିଲୁ। କାହିଁକିନା ଏଇ ଯେଉଁ ଆମର ଯେଉଁ ଖେଳନା ସବୁ ଲାଗିଛି ପିଲାମାନଙ୍କ ପାଇଁ, ସେଠି ତ ଆଉ ବସି ହେଉନି। ପୁଅ ତ ବଡ଼ ହେଲାଣି, ଆଉ ସେ ବସୁନି। ଛୋଟବେଳେ ତାକୁ ଯେତେବେଳେ ନେଇକି ଯାଉଥିଲି, ସେଥିରେ ସବୁଥିରେ ବସଉଥିଲି। ଆଉ ଯେତେବେଳେ ଗାଁରୁ ଭାଇ, ପୁତୁରା, ଝିଆରୀ, ଭାଉଜ ସବୁ ଆସନ୍ତି, ପୁତୁରା ଟିକେ ମନ ହୁଏ କେଉଁଠି କ'ଣ ଦୋଳିରେ ଟିକେ ବସିବ। ଟିକେ ଛୋଟ ତ ଅଛି, ଫିର୍ ବି ବଡ଼ ହେଇଗଲାଣି। ସବୁ ପିଲାମାନେ ବସୁଛନ୍ତି, ଖେଳୁଛନ୍ତି, ମଜା ନେଉଛନ୍ତି, ଦେଖିକି ବି ପୁରା ଖୁସି ଲାଗିଲା। ଯେତେବେଳେ ମେଳା ବୁଲୁଥିଲୁ, ପୁଅ ମୋତେ ପଚାରୁଥିଲା, "ମାମା, ଆଉ ଆଜି କ'ଣ କେହି ଚିହ୍ନା ଲୋକ ସାଙ୍ଗରେ ଦେଖା ହେବ କି ନାହିଁ?" କହିଲି, "ହଁ, ଦେଖା ହେଲେ ହେବ।" ଯାହା ହଉ, ମୋର ତ କାହା ସାଙ୍ଗରେ ଦେଖା ହେଲା ନାହିଁ, ପୁଅର ତାର ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇଗଲା। ତାକୁ ଟିକେ ଖୁସି ଲାଗିଲା। ସେଇଠୁ ସିଏ ସେମାନଙ୍କ ସାଙ୍ଗରେ ସିଏ କଥାବାର୍ତ୍ତା ହେଇଗଲା। ତାପରେ ଭୋକ ତ ଲାଗିଥିଲା, କ'ଣ ଖାଇବୁ? ବହୁତ ପ୍ରକାର ତ ଜିନିଷ ରହିଛି, ବହୁତ ଖାଇବା ଷ୍ଟଲ୍ ପୁରା ଜବରଦସ୍ତ ଅଛି। ଆପଣମାନେ ଆସିବେ, ପେଟ ଭରିକି, ମନ ଭରିକି ଭେରାଇଟି ଜିନିଷ ଖାଇବେ। ମୁଁ କ'ଣ ଖାଇବି ଭାବିଲି। ପୁଅ କହିଲା, "ମାମା, ତୁମେ ତ ମୋମୋ ତ ବନଉନ, ଆଉ ସବୁ ପ୍ରକାର ଜିନିଷ ତ ବନଉଛ, ତେଣୁ ଆମେ ମୋମୋ ଟିକେ ଖାଇଦେବୁ।" ତାକୁ ବି ବହୁତ ପସନ୍ଦ। ଆକ୍ଚୁଆଲି ମୋତେ ମୋମୋ ଏତେ ପସନ୍ଦ ନାହିଁ। ତାପରେ ମୋତେ କିନ୍ତୁ ଆକ୍ଚୁଆଲି ମେଳା ବୁଲି ଗଲେ ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ ଲାଗେ, ତା ସାଙ୍ଗରେ କୁଲଫି ଆଇସ୍କ୍ରିମ୍। ପିଲାବେଳେ ମୁଁ ମାନେ ବହୁତ ଖାଇଛି ଷ୍ଟିକ୍ ଆଇସ୍କ୍ରିମ୍, ଯେଉଁ ମ୍ୟାଙ୍ଗୋ ଫ୍ଲେଭର, ମୋତେ ବହୁତ ପସନ୍ଦ ଲାଗେ। କିନ୍ତୁ ଏଠି ତ ଆଉ ସୁଡ଼ ସୁଡ଼ କରିକି ଖାଇହେବ ନାହିଁ, ତେଣୁ ମୁଁ କୁଲଫି ଆଇସ୍କ୍ରିମ୍ ଆଣିଲି, ଖାଇଲି। ମେଳା ବୁଲା ସରିଲା, ଖିଆ ବି ସରିଲା। ତାପରେ ଆପଣମାନେ ଆସିବେ, ଜଲ୍ଦି ସେ ଦେଖିକି ଯିବେ, ନହେଲେ ଆମର ମେଳା ସରିଯିବ। ଇଏ ତ ଆମର ଥିଲା ତୋଷାଳୀ ମେଳାର ଭିଡ଼ିଓ। ଆଗକୁ ଆହୁରି ମୋର ନୂଆ ନୂଆ ବ୍ଲଗ୍ ଆସିବ, ନୂଆ ନୂଆ ରେସିପି ଆସିବ। ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ବାବାଇ।